ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ କେବେ ମାରିବ ନାହିଁ କିମ୍ବା ସମ୍ପୂର୍ଣ୍ଣ ତାକୁ ମାଟିରେ ମିଶାଇବା ପାଇଁ ଚେଷ୍ଟା କରିବ ନାହିଁ, କାରଣ କଂଗ୍ରେସ ଓଡ଼ିଶାରେ ଉଠିଲେ ଭାରତୀୟ ଜନତା ପାର୍ଟି ପାଇଁ ବିପଦ। ଏଇ ନାରେସନକୁ ଆପଣ କେମିତି ଦେଖନ୍ତି, ଯେଉଁ ବରିଷ୍ଠ ସାମ୍ବାଦିକମାନେ ଏହାକୁ ନେଇକି ଆନାଲିସିସ୍ କରନ୍ତି?
ଏଇ ଯେଉଁ ବନ୍ଧୁମାନେ କରୁଛନ୍ତି, ସେମାନଙ୍କର ସାଙ୍ଗେ ମୁଁ ବିଲକୁଲ ସହମତ ନୁହେଁ। ମୁଁ କଂଗ୍ରେସ ପାର୍ଟିର ତଥ୍ୟ ଆଧାରିତ ହିସାବ ଦେଲି, ତଥ୍ୟ ଆଧାରିତ ହିସାବ ଦେଲି। କଂଗ୍ରେସ ପାର୍ଟି ଗୋଟେ ପ୍ରତୀକ୍ଷିତ ଦଳ, ଟେଷ୍ଟେଡ୍ ପାର୍ଟି। ତାଙ୍କର ରାଜନୈତିକ ବେସ୍ କମି କମିକି ଆଜି 10%ରେ ପହଞ୍ଚିଛି। ଓଡ଼ିଶାରେ ଯାହାକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ପାଇଁ ପଡ଼ିବ, ତାକୁ ଦରକାର କମ୍ ସେ କମ୍ ଡାଇରେକ୍ଟ ଫାଇଟ୍ରେ କମ୍ ସେ କମ୍ 40% ପ୍ଲସ୍ ଭୋଟ ଦରକାର। 10ରୁ 40 କରିବା, 30% ଭୋଟକୁ ଏକାଠି କରିବା ପାଇଁ ସେ ପାର୍ଟି ପାଖରେ ନେତୃତ୍ୱ, ନୀତି ଆଉ ପରିଶ୍ରମର ସ୍ପଷ୍ଟତା ଥିବା ଦରକାର। ଏସବୁ ଗୁଡ଼ିକ ବିଷୟରେ ଯେଉଁମାନେ ବିଭିନ୍ନ କାରଣରୁ ଟିକେ କୁଣ୍ଠିତ ହେଇଛନ୍ତି, ସେମାନେ ମଧ୍ୟ ଯେଉଁ କିଛି ଲୋକ ଏଠି କିଛି ବର୍ଗର ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ଈର୍ଷା ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅସହିଷ୍ଣୁତା ଅଛି। ତେଣୁ ସେମାନେ ଏ ପ୍ରକାର ଦେଖନ୍ତୁ, ବିଜୁ ଜନତା ଦଳର ଉତ୍ପତ୍ତି ଅଣକଂଗ୍ରେସବାଦରୁ ହେଇଛି। ବିଜୁ ଜନତା ଦଳକୁ ବନେଇବାରେ ଭାରତୀୟ ଜନତା ପାର୍ଟିର ବି ଭୂମିକା ଅଛି। ତେଣୁ ଏ ପ୍ରକାର ଆମେ ଅଣକଂଗ୍ରେସବାଦର ବିଶ୍ୱାସୀ। ଆଜି ଯେଉଁ ଶକ୍ତି ବିଜେପିର ତିଆରି, ସେଥିରେ ଅନେକ କଂଗ୍ରେସର ବନ୍ଧୁମାନେ ଆମ ସାଙ୍ଗରେ ଥିଲେ, ଏଥିରେ ଅନେକ ବିଜୁ ଜନତା ଦଳ ବନ୍ଧୁମାନେ ଆମ ସାଙ୍ଗରେ ବି ଅଛନ୍ତି। ସେମାନେ ଆସିଲା ପରେ ଭାରତୀୟ ଜନତା ପାର୍ଟି ଯେଉଁଠି ଥିଲା ସେଇଠି ଅଛି। ଆମେ ଆମ ଦଳର ତାକତକୁ ବଢ଼ାଇବା କାମରେ ଲାଗିଛୁ। ବିଜେଡ଼ି ରହିବ ନ ରହିବ, ବିଜେଡ଼ିର କାକୁ ରହିବି ପାରେ ନ ରହିବି ପାରେ, କଂଗ୍ରେସ ପାର୍ଟି ଉଠି ବି ପାରେ ନ ଉଠି ବି ପାରେ, ଏଗୁଡ଼ିକ ଭବିଷ୍ୟତରେ କହିବ। ରାଜନୀତିରେ କେହି କେବେ ଭବିଷ୍ୟତବାଣୀ ଦେଇପାରିବ ନାହିଁ।